ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ କରିବା ମାଛର ବେସର। ସୋରିଷ ଆଉ ଶୁଖିଲା ଲଙ୍କା ପକାଇକି ମାଛ ବେସର। ତା ପାଇଁ ମୁଁ ନେଇଯାଇଛି ଏଠି କିଛି ଭଜା ମାଛ, ସିଝା ଆଳୁ, ଆଉ ଏଠି ଟମାଟୋ, ପିଆଜ, ଆଉ ଏଠି ବେସର କରିଦେଇଛି ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ଆଉ ଅଦା ରସୁଣକୁ ବାଟିକି। ତାପରେ ଏଠି ନେଇଛି କିଛି ଧନିଆ ପତ୍ର, ତାପରେ ଏଠି ନେଇଛି ହଳଦୀ, ଏଠି ନେଇଛି ଧନିଆ ଗୁଣ୍ଡ, ଗୁଣ୍ଡ ଲଙ୍କା, ଏଠି ନେଇଛି ଲୁଣ, ଜିରା, ଏଠି ଜିରା ଗୁଣ୍ଡ। ତା ସହିତ ମୁଁ ନେଇଛି ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଏଠି ଆମ୍ବୁଲ ପକାଇବି, ତେଣୁ ମୁଁ ଦୁଇଟି ଆମ୍ବୁଲ ନେଇଯାଇଛି। ଚାଲନ୍ତୁ ଆରମ୍ଭ କରିବା ଏବେ ଆମ୍ବୁଲ ପକା ମାଛ ବେସର। ମୁଁ ଏଠି ଗ୍ୟାସ୍ ଅନ୍ କରିକି କିଛି ତେଲ ଗରମ କରି ନେଇଛି। ତାପରେ ଆମେ ଏଥିରେ ପକାଇବା ଜିରା। ଜିରା ପକାଇ ସାରିଲା ପରେ ଜିରା ଟିକେ ଫୁଟିଯିବ, ତାପରେ ଆମେ ପକାଇବା କିଛି ପିଆଜ। ଦେଖନ୍ତୁ, ପିଆଜଟି ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ୟା ଉପରେ ପକାଇବା ସୋରିଷ ବେସର। ୟାକୁ ଆମେ ଏବେ ଭଲକି କଷିବା। ବେଶୀ କଷିବାନି, ସୋରିଷ ବେଶୀ କଷିଲେ ପିତା ଲାଗିବ ତରକାରୀ, ତେଣୁ ଆମେ କିଛି ସମୟ କଷିବା ୟାକୁ। ଏବେ ଆମେ ୟା ଦେହରେ ପକାଇବା କିଛି ଟମାଟୋ ଆଉ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଠି ଯାହା ଅଛି କହିଥିଲି, ଦେଖନ୍ତୁ ସାଙ୍ଗମାନେ, ତାକୁ ସବୁ ପକାଇଦେବା। ପକାଇ ଦେଇ କିଛି ସମୟ ଆମେ ତାକୁ କଷିବା ଭଲସେ। ଦେଖନ୍ତୁ, ଏଠି କିଛି ସମୟ ପରେ ଆମ ମସଲାଟି ଭଲରେ କଷି ହେଇଯାଇଛି। ଏବେ ଆମେ ଏଥିରେ ପକାଇଥିବା ରଖିଥିବା ସିଝା ଆଳୁ ପକାଇଦେବା। ଆଉ ଯେଉଁ ରଖିଥିଲେ ଆମେ ଆମ୍ବୁଲ ଦୁଇଟି, ସେ ଆମ୍ବୁଲକୁ ବି ପକାଇଦେବା। ଆମ୍ବୁଲକୁ ଟିକେ ଧୋଇକି ପକାଇବେ, କାରଣ ଆମେ ଏଥିରେ ଲୁଣ ପକାଇଥିଲେ, ଆମ୍ବୁଲରେ ବି ଲୁଣ ଅଛି, ତ କାଳେ ଲୁଣିଆ ହେଇଯିବ, ସେଥିପାଇଁ ଆମେ ଆମ୍ବୁଲକୁ ଧୋଇକି ପକାଇବା। ମୁଁ ଏଠି ଧୋଇକି ରଖିଦେଇଥିଲି। ଏବେ ଆମେ ୟାକୁ ଭଲରେ କଷିବା। ଆଳୁକୁ ଆମେ ଭଲରେ ମସଲାରେ କଷିଦେବା। ଦେଖନ୍ତୁ, ଏଠି କଷି ହେଇଯାଇଛି। ଆମେ ଏଥିରେ ଏବେ ଆବଶ୍ୟକ ମୁତାବକ ପାଣି ଦେବା। ମୁଁ ଏଠି ପାଣି ଦେଇଦେଇଛି, ଦେଖନ୍ତୁ। ଏବେ ପାଣିଟା କିଛି ସମୟ ଫୁଟିଗଲା ପରେ ଆମେ ରଖିଥିବା ଭଜା ମାଛକୁ ଏଥିରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପାଣି ଭଲସେ ଫୁଟିଯାଇଛି। ଏବେ ଆମେ ରଖିଥିବା ଭଜା ମାଛକୁ ଗୋଟି ଗୋଟି କରିକି ଦେଇଦେବା। ମାଛକୁ କିଛି ସମୟ ଫୁଟିବା ପାଇଁ ଆମେ ଏଇ ପାଣିରେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ଭଲସେ ଆମର ମାଛ ତରକାରୀଟି ହେଇଯାଇଛି। ଏବେ ଆମେ ଏଥିରେ ଗରମ ମସଲା ଆଉ ରଖିଥିବା କଟା ଧନିଆ ପତ୍ରକୁ ପକାଇଦେବା। ମୁଁ ଫାଷ୍ଟ ଗରମ ମସଲା ପକାଇ ଦେଉଛି। ଆଉ ରଖିଥିବା କଟା ଧନିଆ ପତ୍ରକୁ ବି ପକାଇ ଦେଉଛି। ରେଡ଼ି ହେଇଗଲା ଆମର ଏବେ ଆମ୍ବୁଲ ଦିଆ ମାଛ ବେସର। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଆମର ଆମ୍ବୁଲ ଦିଆ ମାଛ ବେସର। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଟେଷ୍ଟ ବି ସ୍ୱାଦ ହେଇଥିବ ସେମିତି। କିଏ ଖାଇବେ ଚାଲି ଆସନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।